ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଯାତ୍ରୀକୁ ସ୍ୱାଗତ। ରଜ ପର୍ବର ଶୁଭେଚ୍ଛା ଏବଂ ଶୁଭକାମନା। ରଜ ସରିଗଲାଣି, କିନ୍ତୁ ମୁଁ ଏଇ ଭିଡ଼ିଓଟି ଡେରିରେ ଆଣିବାରୁ ଦୁଃଖିତ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ରଜ 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ଆମେରିକାରେ ମୁଁ ଏହି 3 ଦିନ ରଜ ପର୍ବ କିପରି ପାଳନ କଲି, ଚାଲନ୍ତୁ ଦେଖିବା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ସକାଳୁ ଗାଧୋଇ ପାଧୋଇ ଅଳତା ଲଗାଇ ମୁଁ ସଜ ହୋଇଗଲି। ପହିଲି ରଜ ଦିନ ଅନେକ ଅତିଥିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଆମ ଘରକୁ। ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟଞ୍ଜନ ମଧ୍ୟ ମୁଁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଏଠି ହେଉଛି, ଏହା ହେଉଛି ମିକ୍ସଡ ଭେଜ୍। ଏହାପରେ ତା ପାଖରେ ହେଉଛି ଡାଲେମା। ତାପରେ ଏପଟେ ଭାତ, ଆମ୍ବ ଖଟା, ଟମାଟୋ ସହିତ ରସଗୋଲା। ଏଠି ହେଉଛି କାକରା, କିଛି କାକରା ଭାଙ୍ଗି ଯାଇଛି, ନଳି। ଏଠି ହେଉଛି ଆରିସା ପିଠା, ପୋଡ଼ ପିଠା, ପାମ୍ପଡ଼, ଆଉ ଏଟା ହେଉଛି ପୁରୀ। ଏପଟେ ଏଠି ଦେଖନ୍ତୁ, ଆମର ଜଣେ ପଡ଼ୋଶୀ ଭାଇ କେଡ଼େ ସୁନ୍ଦର ଏବଂ ଚମତ୍କାର ଭାବରେ ତରଭୁଜ କାଟି ଆଣିଛନ୍ତି। ଏଠି ମାଛ ଭଜା, ତାପରେ ଚିକେନ୍ ପକୋଡ଼ା, ଏଠାରେ ଦହିବରା ଏବଂ ଆଳୁଦମ। ସମସ୍ତଙ୍କୁ ଭାରି ବଢ଼ିଆ ଲାଗିଲା ସବୁ ଖାଦ୍ୟ। ରଜରେ ରଜପାନ ନହେଲେ ରଜର କି ମଜା? ଏଠି ଦେଖନ୍ତୁ, ମୁଁ ପାନ ତିଆରି କରୁଛି। ସମସ୍ତେ ଖାଇଲା ପରେ ରଜପାନ ନେଲେ। ଆମର ଜଣେ ଓଡ଼ିଆ ଭାଇନା ଶିଶିର ଭାଇ ପାନ ପ୍ରସ୍ତୁତ କରିଥିଲେ ଆଉ ସମସ୍ତଙ୍କୁ ଦେଇଥିଲେ। ସେ ମଧ୍ୟ ଛେନାପୋଡ଼ ଏବଂ ଦହି ବାଇଗଣ ତିଆରି କରି ଆଣିଥିଲେ, ଯାହା ସମସ୍ତଙ୍କୁ ଅତି ସୁଆଦିଆ ଲାଗିଥିଲା। ଆହୁରି ଦିଲ୍ଲୀ ଭାଇ ଆଇସ୍କ୍ରିମ୍ ଆଣି ସମସ୍ତଙ୍କୁ ପ୍ରବଳ ଗରମରୁ ରକ୍ଷା କରିଥିଲେ। ପହିଲି ରଜ ସନ୍ଧ୍ୟାରେ ପ୍ରବଳ ବର୍ଷା ହେଲା, ତେଣୁ ରଜ ସଂକ୍ରାନ୍ତିରେ ମୁଁ ଦୋଳି ଖେଳିବାକୁ ଯାଉଛି। ଆଗରେ ରାଜୀବ ଚାଲୁଛନ୍ତି। ଏଠି କେଡ଼େ ସୁନ୍ଦର ଗଛ ସବୁ ଦେଖନ୍ତୁ। ପାଖରେ ଗୋଟିଏ ପାର୍କ ପାଖକୁ ଆମେ ଯାଉଛୁ, ସେଠି ମୁଁ ଦୋଳି ଖେଳିବି। ଦୋଳି ମୁଣ୍ଡ କଟମଟ, ଦୋଳି ମୁଣ୍ଡ କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ। ପାଦରେ ନାଲି ଅଳତା, ପାଦରେ ନାଲି ଅଳତା, ଯିଏ ଖସି ଦେବ ଲୋ ଗଭାରେ ମଲି, ଗଭାରେ ମଲି, ଲତାକୁ ମୁଁ ପାରୁନି ଭୁଲି, ବଉଳ ଲତାକୁ ମୁଁ ପାରୁନି ଭୁଲି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଶେଷରେ ଶେଷ ରଜରେ ଆମେ ମୁଆଁ ପିଠା ଆଉ ବାଦାମ ଚଟଣି ଖାଇଲୁ।
ଏତିକିରେ ଶେଷ କରୁଛି ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।